ଜଗତକୁ ତ ଯାହା ଗାଣ୍ଡି ମାରିଥିଲ ରେ, ଶେଷରେ ଗୁରୁକୁ ବି ଗାଣ୍ଡି ମାରିଦେଲ। ତମକୁ ଧରମ ସହିବନି ରେ ମା ଆଜ୍ଞା। ସମସ୍ତେ ତ ଯାହା ଗାଣ୍ଡି ମାଇଲ ମାଇଲ, କିନ୍ତୁ ଅନୁଭବ ଭାଇ, ଶେଷରେ ତମେ ବି ଗୁରୁ ଗାଣ୍ଡି ମରା ହୋଇଗଲ। ଯୋଉ ବିଜେଡି ଦଳ ତମକୁ ରାଜ୍ୟସଭାକୁ ପଠେଇଥିଲା, ରାଜନୀତି ଶିଖେଇଥିଲା, ତମେ ବି ଶେଷରେ ତାକୁ ଗାଣ୍ଡି ମାରିଦେଲ। ତମକୁ ଜିତେଇବା ପାଇଁ କେନ୍ଦ୍ରାପଡ଼ାରେ ବୁଢ଼ା କେତେ ଅଟା ନ ଦଳିଥିଲା, କେତେ ରୁଟି ନ ବେଲିଥିଲା, କିନ୍ତୁ ତମେ ବି ଶେଷରେ ଛିପ ମାରିଦେଲ ତା ଗାଣ୍ଡିରେ। ହଉ, ଉପରବାଲା କହିଛି ମାର ଗାଣ୍ଡି ଧରମ ଥିଲେ ସହିବ। ଦିନ ଥିଲା ଏଇ ଶଙ୍ଖ ଦଳ ତମକୁ ହାତ ଧରିକି ରାଜନୀତିକି ଆଣିଥିଲା, ରାଜନୀତି ଶିଖେଇଥିଲା। କିନ୍ତୁ ବିଲେଇକି ଯେମିତି ହାତ କାମୁଡ଼ା ଶିଖେଇଲେ ସେ ଶଳା ଆସିକି ହାତକୁ କାମୁଡ଼େ, ତମକୁ ସେମିତି ରାଜନୀତି ଏଇ ଶିଖେଇଲା। ଆଉ ତମେ ଯଦି ଆକୁ ଗାଣ୍ଡି ନ ମାରିବ, ଆଉ କାହାକୁ ମାରିବ? ସମୟ ଏଇନାକେ ତମର ପଡ଼ିଛି ତ ତମେ ଗାଣ୍ଡି ମାରିବ, କିନ୍ତୁ ସେଇ ସମୟ ଯେତେବେଳେ ବୁଲିକିରି ତମକୁ ଆହୁରି ଭଲେଇକି ମାରିବ, ସେତେବେଳେ ପ୍ୟାଣ୍ଟ ପିନ୍ଧିବାକୁ ଆଉ କେହି ନଥିବେ ରେ ବାପା। ମନ ରଖିଥା, ରାଜନୀତିରେ ବାପା ହଉଛି ତମର ବିଜେଡି। ଆଉ ଯିଏ ବାପାକୁ ଗାଣ୍ଡି ମାରିକି ଯାଏ, ତାର ପରିସ୍ଥିତି କ'ଣ ହୁଏ ତମକୁ ଜଣା ଅଛି ତ? କିନ୍ତୁ ମତେ ତମେ ଗୋଟେ କଥା କହିଲ, ତମେ କିଏ ଗାଣ୍ଡି ମାରିଲା? ତମେ ଏ ଦଳକୁ ଗାଣ୍ଡି ମାରିଗଲ, ତମକୁ କ'ଣ ଲାଗୁଛି ବେ? ତମେ ଯୋଉ ଅନ୍ୟ ଦଳକୁ ଯାଇଛ, ସେଠି କ'ଣ ତମେ ବାଣ୍ଡ ଛୋଡ଼ି ପକେଇବ? ତମେ ଯେତେବେଳେ ବିଜେଡି ଭଳିଆ ଦଳରେ ରହିକି ନବୀନ ପଟ୍ଟନାୟକ ଭଳିଆ ନେତାର ଚେହେରା ପାଇକି କିଛି ଛୋଡ଼ି ପାଇଲନି, ତମେ ସବୁ ବିଜେପିରେ ଯାଇକି ଅମ୍ଫାଳି ପକେଇବ। ବୋପାର ବଡ଼ ବଡ଼ ବାଣ୍ଡ ହବରେ ତମେ। ତମେ ନିଜେ କହୁନା, ନବୀନ ପଟ୍ଟନାୟକ ଅଣ୍ଡରରେ ଯେତେବେଳେ କିଛି କରିପାରିଲନି, ତମକୁ ଲାଗୁଛି ତମେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ରଙ୍କ ଅଣ୍ଡରରେ କରି ପକେଇବ ସବୁ? ତାଙ୍କର ତ ନିଜସ୍ୱ ସିଟ୍ ନାହିଁ, ସିଏ ଜିତିବେ କି ହାରିବେ ଜଣା ନାହିଁ, ସିଏ ପୁଣି ତମକୁ ଜିତେଇବେ। ତମ ଗାଣ୍ଡିରେ କୁକୁର ଟିକେ ହେଉନାହିଁ ରେ। ଆବେ ଶଳା, ବିପଦ ବେଳେ ବନ୍ଧୁର ହାତ ଛଡ଼ା ଯାଏ ନା ବେ, ବନ୍ଧୁର ହାତ ଧରିକି ଚଲାଯାଏ। କିନ୍ତୁ ତମେ ବନ୍ଧୁକୁ ଗାଣ୍ଡି ମାରିକି ଯାଇଛ ତ ତମେ ବହୁତ ଜଲ୍ଦି ଗାଣ୍ଡି ମରେଇବ ରେ। ବୁଦ୍ଧି ସୁଦ୍ଧି ଅଛି କି ନାହିଁ କେଜାଣି ଶଳା। ଆଉ ଗୋଟେ କଥା ମତେ ଜଣା ନାହିଁ, ତମେ ଆଜ୍ଞା ଥରେ ଦଳରୁ ବାହାରିଲା ପରେ ଦଳ ବିରୁଦ୍ଧରେ ଏମିତି କମେଣ୍ଟ କାହିଁ କର ଯେ ଦଳରେ ଦୁର୍ନୀତି ହେଉଛି, ଦଳକୁ ଆଉ କେହି ଗାଣ୍ଡି ମାରି ସାରିଲାଣି, ଦଳ ପୁରା ଖାଇଗଲାଣି ବାଳ? ତ ତମେ ଯେତେବେଳେ ଦଳରେ ଥିଲ, ତମକୁ ସେଗୁଡ଼ା ସେତେବେଳେ ଦଳରେ ଦେଖାଯାଉନଥିଲା? ଓହୋ, ତମେ ପରା ସେତେବେଳେ ଦଳରେ ଥିଲ ତ ଦଳ ପୁରା ଗୋଲ୍ଡ ଥିଲା, କିନ୍ତୁ ତମେ ଥରେ ବାହାରିଗଲେ ଦଳ ପୁରା ରୂପା ହେଇଗଲା। ଏମାନଙ୍କଠୁ ବଡ଼ ମାଗିଆ ହୁଏତ ଆଉ କେହି ନଥିବେ ରେ। ମୁଁ ତମକୁ ରିଆଲିଟି କଥା କହୁଛି, ଏମାନେ କାହିଁ ଛାଡ଼ିକି ଗଲେ ବିଜେଡି ଶୁଣ। ବିଜେଡିର ଡାଉନଫଲ୍ ହେଲାଣି ବୋଲି ଆଙ୍କୁ ଲାଗିଲା ଏଇଟା ହିଁ ହେଉଛି ଠିକ ସମୟ ଆଗ ଗାଣ୍ଡି ମାରିବାର। ଆରେ ଓଲା ଚଦା ଶଳେ, ତମକୁ କ'ଣ ଲାଗୁଛି, ତମ ଯୋଗୁଁ ବିଜେଡି ଜିତୁଥିଲା ନା ବିଜେଡି ପାର୍ଟି ଥିଲା ବେ? ଆଜ୍ଞା, ତମେ ଶଳା ବିଜେଡି ଯୋଗୁଁ ଜିତିଥିଲ ବା ବିଜେଡି ଯୋଗୁଁ ତମର ଅସ୍ତିତ୍ୱ ଥିଲା। ଆଉ ଏବେ ତ ତମେ ଆକୁ ଗାଣ୍ଡି ମାରିକି ଯାଇଛ, ଦେଖିବା ତମେ କେତେ ଛୋଡୁଛ, ତମ ଗାଣ୍ଡିରେ କେତେ ପାଣି ଅଛି, ତମେ କେତେ ଭୋଟ ପାଉଛ। ଭୁଲି ଯାଉଛ ରେ ମାଗିଆ ତମେ ସବୁ ବାପା କିଏ ବୋଲି। କିନ୍ତୁ ଯୋଉଗୁଡ଼ା କଥା ନାହିଁ ଓଡ଼ିଆରେ, ସେଟା ପୁରା ସତ ହେଇଗଲା ବି। ଷଣ୍ଢର ଶହ ଶହ ନାତି, ମଲା ବେଳକୁ ମାଗିଆ କେହି ନାହାନ୍ତି, ଏଟା ପୁରା ଏଇଠି ଫିଟିଂ ହେଇଯାଉଛି। ଆଉ ଯୋଉ ନଥାଏ କି ଭଲ ବେଳେ ପୁରା ଏକାଥରେ ତମକୁ ସମସ୍ତେ ଟିକେ ଟେକିଦେବେ, କିନ୍ତୁ ଟିକିଏ ଖରାପ ପରିସ୍ଥିତି ହେଲେ ଗାଣ୍ଡି ଖସେଇବେ, ସିଏ ହଉଛନ୍ତି ଏଇ ମାଗିଆ। ୟାଙ୍କ ମୁହଁକୁ ପୁରା ମନ ରଖିଥାଅ ତମେ। ଆଉ ମତେ ଗୋଟେ କଥା ବୁଝା ପଡୁନି ଯେ ୟାଙ୍କୁ ଅନ୍ୟ ଦଳ ନେଲା କେମିତି। ସିଏ ବି ଥରେ ଭାବିବା କଥା, ଯେତେବେଳେ ଶଳା ସେଠି ଏତେ ବର୍ଷ ରହିକି, ମାନେ ତାଙ୍କୁ ରାଜନୀତି ଯିଏ ଶିଖେଇଥିଲା, ତାଙ୍କୁ ଯଦି ଗାଣ୍ଡି ମାରି ପାଇଲା, ତ ଇଏ ମତେ କେମିତି ବା ବକ୍ସିବ? ମତେ ଲାଗୁଛି ଇଏ ଏମାନଙ୍କର ଗୋଟେ ସୋ କଲ୍ଡ ଫାସନ ଛୋଡ଼ା, ଇଲେକ୍ସନ ଲାଗି ଖାଲି ଭୁକୁଛନ୍ତି। ଇଲେକ୍ସନ ସରିଲା ପରେ ରିଜାଇନ୍ ମାରି ଘରେ ନ ବସିବେ ଯଦି ମତେ କହିବ। କାହିଁକି ନା ଇତିହାସ ସାକ୍ଷୀ ଅଛି ବେ, ଯିଏ ଯିଏ ବିଜେଡି ଗାଣ୍ଡି ମାରିକି ଯାଇଛି, ସେ ସବୁ ଗାଣ୍ଡି ମରେଇଛନ୍ତି। ଦାମ ରାଉତ ପ୍ୟାରି ଭଳି ଲୋକ ତିଷ୍ଠି ନାହାନ୍ତି, ତ ଇଏ କିଏ ବେ? ଆଉ ଏ ମାଗିଆ ଫିଲ୍ମ ଷ୍ଟାର ମାନଙ୍କୁ ମୁଁ ଗୋଟେ କଥା କହୁଛି, ତମେ ବାଣ୍ଡୁକୁ ରାଜନୀତି କରୁଛ, ତମର ତ ଫିଲ୍ମ ବନେଇବା କାମ ଶଳା, ସେଥିରେ ଫୋକସ୍ କରୁନା। ଶଳା ଓଡ଼ିଆ ଇଣ୍ଡଷ୍ଟ୍ରି ଆସିକି କୋଉଠି ପଇଲାଣି, ତମେ ତା ଦେହରେ ଫୋକସ୍ ନ କରିକି ଆସିକି ରାଜନୀତିରେ ଗାଣ୍ଡି ମରେଇବ। ନେତା ହେବେ ବୋବା ବାଣ୍ଡ ହବ ନା ଶଳା। ସାହାଯ୍ୟ ଯଦି କରିବାର ଅଛି ଲୋକଙ୍କୁ ଡାଇରେକ୍ଟ ଯାଇ କରୁନା, ତମ ପାଖରେ ପଇସା ନାହିଁ, ରାଜନୀତି କାହିଁ କରିବ ମ ଏମିତି? ତମେ ବି ଶଳା ଗାଣ୍ଡି ମରା ହେଇଗଲଣି ଶଳା। ଆଉ ବିଶେଷ କିଛି କହିବାକୁ ମୁଁ ଚାହୁଁନି, କାହିଁକିନା କହୁଥିଲେ ଏ ମାଗିଆଙ୍କ ବିଷୟରେ ମୁଁ କହୁଥିବି ରେ, କାହିଁକିନା ଆଙ୍କର ବହୁତ ଶଳା ଫୋଡ଼। ସେଥିପାଇଁ ତମେ ମତେ ଟିକେ କୁହ, ତମ ମସ୍ତିଷ୍କରେ କ'ଣ ଅଛି ୟାଙ୍କ ପାଇଁ? କାହିଁକିନା ତମ ପଏଣ୍ଟ ଅଫ୍ ଭ୍ୟୁଟା ବହୁତ ମ୍ୟାଟର କରେବେ। ବାକି ତମେ ଟିକେ ସେ ନାଲି ବଟନଟାକୁ ଭଲେଇକି ଦବେଇକି ଦେଇଯିବ, କାହିଁକିନା 500 ସବସ୍କ୍ରାଇବ୍ ପାଖରେ ଆମେ ଅଛୁ, ଆଉ ଇଲେକ୍ସନ ବି ଆଗକୁ ଆଉଛି, ତ ମାହୋଲ ଆହୁରି ଗରମେଇବ ଟିକେ। ସେଥିପାଇଁ ପଖାଳ ଖାଇକି ଟିକେ ରେଡ଼ି ଥିବ। ଆଁ।